ଆପଣ କାହିଁକି ଆଜି ଗଣଧାରଣା ଦେଇଛନ୍ତି? ଆପଣଙ୍କ ପରିଚୟ କୁହନ୍ତୁ। ଆଉ ଉଦୁଉଦିଆ ଖରାରେ ଇଏ ଯୋଉ ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦଉଛନ୍ତି କାହିଁକି?
ଆକ୍ଚୁଆଲି ମୋ ନାଁ ହେଲା ଶ୍ରୀମତୀ ନିର୍ମଳା ପଣ୍ଡା। ଉପାନ୍ତ ସୁକିନ୍ଦା ବ୍ଲକ, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ନଗଡ଼ା, ଯିଏ ଆମକୁ ନିନ୍ଦିତ କରିଥିଲା ଜନସମାଜର, ସେଇ ଅଞ୍ଚଳର ମୁଁ ଜଣେ ସାଧାରଣ ଶିକ୍ଷୟିତ୍ରୀ, ଯିଏକି ଆଜି ରାଜ୍ୟ ସଂଘର ପ୍ରେସିଡେଣ୍ଟ ରୂପେ ମୁଁ ଏଠି ନିୟୋଜିତ ହେଇଛି। ଆଜି ମୋ ଶିକ୍ଷକ ସମସ୍ୟାକୁ ନେଇ ମୁଁ ଏଇ ଲୋୟର ପିଏମ୍ଜି ରାଜରାସ୍ତାକୁ ଆସିଛି। ଶିକ୍ଷକଙ୍କ ସମସ୍ୟା, ତାଙ୍କ ଦୁଃଖ, ସେ ଯେଉଁ ଦୁର୍ଦିନ ଭିତରେ କଟଉଛନ୍ତି, ତା ସହିତ ମୋ ସେଇ ଯେଉଁ ବିଦ୍ୟାଳୟମାନଙ୍କରେ ଏଇ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ସେମାନେ କଟଉଛନ୍ତି, ସେଠି ଥିବା ପିଲା ଅପପୁଷ୍ଟିର ଶିକାର, ସେଠିକାର ପିଲା ଅନାହାରର ଶିକାର, ସେଠିକାର ପିଲା ବସ୍ତ୍ର ପିନ୍ଧି ପାରନ୍ତିନି। ଡ୍ରେସ୍ ଖଣ୍ଡେ ଯଦି ଉପରେ ଫ୍ରକ୍ଟେ ପିନ୍ଧିଥିବେ, ତଳେ ଇନର୍ ଗୋଟେ ବି ପିନ୍ଧିନଥିବେ। ଏଇଭଳି ଦୁସ୍ଥିତି, ରାସ୍ତା ନାହିଁ, ଲାଇଟ୍ ନାହିଁ, ବିଜୁଳି, ଚିକିତ୍ସାର ସୁବିଧା ନାହିଁ। ସେ କ୍ଷେତ୍ରରେ ବି ଆମେ ବିଦ୍ୟାଳୟ ଗୋଟେ ଗୋଟେ ଖୋଲି ସେଠି ପିଲାମାନଙ୍କୁ ଘର ଘର ବୁଲି ପିଲାମାନଙ୍କୁ ଆଣିକି ଶିକ୍ଷାଦାନ କରୁଛନ୍ତି ମୋର ଗୁଣୀଜ୍ଞାନୀ ଶିକ୍ଷକମାନେ। ଦୀର୍ଘ 30 ବର୍ଷ, 34 ବର୍ଷ ଧରି ସେ ଶିକ୍ଷାଦାନ କରି ସରକାର ତାଙ୍କ ପ୍ରତି ଟିକିଏ ବି ହେଲେ ଦୃଷ୍ଟି ଦେଇନି। ବାରମ୍ବାର ବାରମ୍ବାର ଆମେ ପ୍ରତିବାଦ କରିବା ସଭା କରୁଛୁ, ଆନ୍ଦୋଳନ କରୁଛୁ, ବିକ୍ଷୋଭ କରୁଛୁ। ଆମେ ବି ମଣିଷ, ବଞ୍ଚିବାର ଅଧିକାର ଆମ ପାଖରେ ଅଛି। ଯେଉଁଠି ସମ୍ବିଧାନ ଆମକୁ ବଞ୍ଚିବାର ଅଧିକାର ଦେଉଛି, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାକୁ ମୌଳିକ ଅଧିକାର ରୂପେ ଗ୍ରହଣ କରିଛି, ଶିକ୍ଷାର ଖାଦ୍ୟ ସୁରକ୍ଷା ଆଇନ ବଳରେ କୌଣସି ପିଲା ଯେମିତି ଖାଦ୍ୟ ଅଭାବରେ ମୃତ୍ୟୁ ମୁଖରେ ନ ପଡ଼େ, ତାର ଯେଉଁ ବ୍ୟବସ୍ଥା କରିବା ପାଇଁ କେତେ କେତେ ଆଇନ ପାସ୍ ହେଉଛି, ସେ କ୍ଷେତ୍ରରେ ଆମ ଅଞ୍ଚଳରେ ଆମେ ଦେଖୁଛୁ ବହୁ ବିଦ୍ୟାଳୟ, ଆମ ଭଳି ବି ବହୁତ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ ଶିକ୍ଷକ ଘରେ ମେଡ଼ିସିନ ଖାଇବାକୁ ପଇସା ନାହିଁ। ଶିକ୍ଷକ ରିଟାୟାର୍ଡ଼ କଲା ପରେ ଆସିଥିବ ଖାଲି ଖାଲି କାନ୍ଦି କାନ୍ଦି ଘରକୁ ଫେରି ଯାଉଛି। ତା ସ୍ତ୍ରୀ ପଚାରୁଛି, ଆଜି ଚାକିରିରୁ ଅବସର ନେଇଗଲ, ଆମେ କାଲି ଚଳିବା କେମିତି? ଆମ ହାଣ୍ଡିକି ଚାଉଳ ଯିବ କେମିତି? ସରକାରୀ ସୁବିଧାରୁ ସବୁ ବଞ୍ଚିତ। ନା ଆୟୁଷ୍ମାନ କାର୍ଡ଼ ଖଣ୍ଡେ ତା ପାଖରେ ଅଛି, ଯଦି ମେଡ଼ିକାଲକୁ ଯିବ ତା ପାଖରେ ଚିକିତ୍ସା କରିବାକୁ ଆୟୁଷ୍ମାନ କାର୍ଡ଼ ଖଣ୍ଡେ ନାହିଁ। ଯଦି ଗୋଟେ କିଛି କାମ, ପିଲାକୁ ପାଠ ପଢ଼ିବାକୁ ତାକୁ ବ୍ୟାଙ୍କ ଲୋନ୍ ଦେଉନି, କାରଣ ଆପଣଙ୍କ ପାଖରେ ଦରମା ନାହିଁ, ଆପଣଙ୍କୁ କିଏ ଲୋନ୍ ଦେବ? ସେ ଦରମା ବି ତାକୁ ଦେଉନି ନା ଲୋନ୍ ବି ତାକୁ ଦେଉନି। ଏଇଭଳି ବିଭିନ୍ନ ଅବ୍ୟବସ୍ଥା, କ'ଣ ସେ କରିବ? ସେ ଶିକ୍ଷକ ତା ଦେହରେ ଷ୍ଟାମ୍ପ ବାସିଗଲା। ସେ 30 ବର୍ଷ ଶିକ୍ଷକ, ସମସ୍ତେ କୁହନ୍ତି ମାଷ୍ଟ୍ରେ। ଆରେ ମାଷ୍ଟ୍ରେ, ମାଷ୍ଟ୍ରେ କ'ଣ ଯାଇକି ଚାଷ କରୁଛି? ମାଷ୍ଟ୍ରେ କ'ଣ ଯାଇକି ଗୋଟେ ପାନ ଦୋକାନ ଦେଲାଣି? ମାଷ୍ଟ୍ରେ କ'ଣ ଯାଇକି ଗୋଟେ ସାଇକେଲ ଦୋକାନରେ କାମ କରୁଛି? ଏଇ ଯେଉଁ ଦୁସ୍ଥିତି ଭିତରେ ସମସ୍ୟା।
ଏଇଟା ତ ହେଲା ଆପଣଙ୍କର ସମସ୍ୟା। ଏଇଟା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆପଣଙ୍କ ସମସ୍ୟା ଗୁରୁଜୀ ନମସ୍କାର, କାଳ୍ପନିକ ଯିଏ ଗୁରୁଜୀ ମାନେ ତାଙ୍କ ଆଖିରେ ପଡ଼ିଛି, ତାଙ୍କ ହୃଦୟରେ ବାଜିଛି, ସେମାନେ କାନ୍ଦି ମଧ୍ୟ ତାଙ୍କ ଫିଲ୍ମ ପାଇଁ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣ ହେଲେ ବାସ୍ତବ ଗୁରୁଜୀ, ସେମାନେ ହେଲେ କାଳ୍ପନିକ ଗୁରୁଜୀ। ତ ସୁନ୍ଦର ଫିଲ୍ମ ଆଉଛି, ସେ ଫିଲ୍ମ ଦେଖିଲେ ଆପଣଙ୍କ ଦୁଃଖ ସମସ୍ତେ ବୁଝିପାରିବେ। ତ ସେ ଫିଲ୍ମ ଗୁରୁଜୀ ନମସ୍କାର ଟିମ୍କୁ କ'ଣ କହିବେ?
ଗୁରୁଜୀ ନମସ୍କାର ଯେଉଁ ରାଇଟର, ମୁଁ ଯେତିକି ବି ଟିକେ ଟିକେ ତାର ଶୁଣିଛି, ରାଇଟରଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ଆମର ବାସ୍ତବ ଚିତ୍ରଟାକୁ ଲୋକଲୋଚନକୁ ଆଣିବାକୁ ଫିଲ୍ମ ମାଧ୍ୟମରେ ଏଇ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଅନ୍ତରୁ ତାଙ୍କୁ କୃତଜ୍ଞତା ଜଣାଉଛି। ତା ସହିତ ଯେଉଁ ପ୍ରଡ୍ୟୁସର ଆକୁ ପ୍ରମୋଟ କରୁଛନ୍ତି ବା କରିକି ବିଭିନ୍ନ ହଲ୍ରେ ପହଞ୍ଚାଇ ପାରୁଛନ୍ତି, ସାରା ଓଡ଼ିଶାରେ ପହଞ୍ଚାଇ ପାରିବେ, ସମସ୍ତେ ଦେଖିବେ ଯେ ଗୁରୁଜୀମାନଙ୍କର ସମସ୍ୟା କ'ଣ, ସେ କଥାକୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରାଜ୍ୟ ସଂଘର ପ୍ରେସିଡେଣ୍ଟ ହିସାବରେ କଥା ଦେଉଛି, ମୋର ସମସ୍ତ ଶିକ୍ଷକଙ୍କୁ ମୁଁ ଗୋଟେ ଅର୍ଡ଼ର କରିବି ଯେ ଗୁରୁଜୀ ନମସ୍କାର ଯେଉଁ ହଲ୍କୁ ଆସିବ ଆପଣମାନେ ଦେଖନ୍ତୁ, କାରଣ ବାସ୍ତବ ଚିତ୍ର ମୁଁ ଆଖିରେ ଦେଖିଛି, ମୁଁ ଅଙ୍ଗେ ନିଭେଇଛି। ସେଇଥିପାଇଁ ମୁଁ ଆଜ ଏ ପ୍ରେସିଡେଣ୍ଟ ମୁଁ ସମସ୍ତଙ୍କୁ କହିବି, ଏ ଜିନିଷ ଦେଖନ୍ତୁ। ସାରା ମାନେ ଦେଶ ହଉ, ରାଜ୍ୟ ହଉ, ପ୍ରତ୍ୟେକ ଜନସାଧାରଣ ଜାଣୁ ଜଣେ ଶିକ୍ଷକର ଦୁଃଖ କ'ଣ। ସେ ଶିକ୍ଷକର ଦୁଃଖ କରିବା ପାଇଁ କିଏ କେତେ ତତ୍ପର, ସରକାର ଠାରୁ ହଉ, ପ୍ରଶାସନିକ କ୍ଷେତ୍ରରେ ହଉ, ଯେଉଁମାନେ ବି ରାଜନେତା ହୁଅନ୍ତୁ, ସେମାନଙ୍କ କାନକୁ ଯିବ, ସିଏ ବି ଦେଖିବେ, ଆମ ଶିକ୍ଷକଙ୍କ ସମସ୍ୟାକୁ ସମାଧାନ କରିବେ। ଆଉ ଯେଉଁ କଥା ଆପଣ ଚିତ୍ରଣ କରିଛନ୍ତି, ସିଏ ହେଉଛି ମୋ ଅଞ୍ଚଳର ବାସ୍ତବିକ ଚିତ୍ର। ନଗଡ଼ା ବୋଲି ଯେଉଁ ଅଞ୍ଚଳ, ସେ ଅଞ୍ଚଳର ଶିକ୍ଷକଙ୍କୁ କେଉଁ ପ୍ରକାର ତାଡ଼ନା ସହିବାକୁ ପଡ଼େ, କେତେ ଯନ୍ତ୍ରଣା ସହିବାକୁ ପଡ଼େ, ପିଲାମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ, ଖାଦ୍ୟ ଟିକେ ଦେବା କ୍ଷେତ୍ରରେ, ବସ୍ତ୍ର ଦେବା, ଏ ଯେଉଁ ୟୁନିଫର୍ମ ଦେବା କ୍ଷେତ୍ରରେ ସେ ଯେଉଁ ସମସ୍ୟା ଭୋଗିଛି, ତାକୁ ଯଦି ଆପଣମାନେ ଚିତ୍ର କରିଛନ୍ତି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମ ଆପଣ ବହୁତ ଉତ୍ତରୋତ୍ତର ଉନ୍ନତି ହଉ, ଆଉ ସମସ୍ତ ଓଡ଼ିଶାର 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେମିତି ଏ ଫିଲ୍ମକି ଦେଖନ୍ତୁ, ଏ କାମନା କରିବି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।